ଆଜି ଫ୍ରେଣ୍ଡସ୍ ଅଚାନକ କିନି ହସ୍ପିଟାଲ ଆସବାର କାଞ୍ଜେ ପଡ଼ଲା, ଯେନ୍ଟାକି ଆମର ବାବୁ ର କାନ୍ କିନି ପୁରା ଫୁଲିଗଲା, ପାରା ପାଚି ଯାଇଥିଲା। ଏବେ ଦେଖି ଦେଖା ତ ଟିକେ ଦେଖାଇ ଦି। ଦେଖ ଫ୍ରେଣ୍ଡସ୍, କାନେ ଏଇଟା ଦେଖ, ମଲମ ଘୁରିଛନ୍ ଆଉ ମେଡ଼ିସିନ ଫେଡ଼ିସିନ ଦେଇଛନ୍ କହ ତ। ବହୁତ ହଇରାଣ ଆଜିକା, ପୁରା ଏତେ ଗୁଲଗୁଲା ଯେ ନାଇଁ କହନ। ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବୁ? ଆଶା କରୁଛେ ସବୁ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ ତୁମେ ଦେଖିପାରୁଥିବ, ମୁଇଁ ଗୋଟେ ଅଲଗା ଜାଗାରେ ଅଛି କହ ତ। ଆକ୍ଚୁଆଲି କାଣା କି ଆମର କିନି ପ୍ରୋବ୍ଲେମ୍ ଟିକେ ହେଇଛି କହ ତ। ଆମର ବାବୁ ର କିନି କାନଟା କିନି ପାଚି ଯାଇଛି, ଦୁଇ କାନଟା ଆଉ କିନି ବହୁତ ଦୁଃଖ ହଉଛେ କହ ତ। ମାନେ ରାତି ଶୋଇକେ ନାଇଁ ଦେବାର, ପୁରା ବହୁତ ହଉଛେ। ବହୁତ ଟ୍ରିଟମେଣ୍ଟ କରିକି ସାରଲୁନ, ବାକି ଭଲ୍ ନାଇଁ ହେବାର। ବେଲେ କିନି ଏଇଟା ଆଦେ ସକାଳୁ ଏଇଟା ବାମରାକେ ପଳେଇନୁ କହ ତ। ଏଇଟା ବାମରା ଷ୍ଟେସନରେ ଅଛୁ, ଏଇଟା ଅଛି ରେଲୱେ ଷ୍ଟେସନ୍ ହେଲା। ଆଉ ଯାଉଛୁ କିଏ କିଏ ଗଲେ, ମୁଇଁ ବି ଯାଉଛେ, ଆଉ ବାବୁର ମା ବି ଯାଉଛେ, ବାବୁ ବି ଯାଉଛେ, ମୋର୍ ମା ବି ଯାଉଛେ, ମୋର୍ ବାପା ବି ଯାଉଛେ। କାହିଁ ବୋଲେ ମୋର୍ ମାର କିଡ଼ନୀ ପ୍ରୋବ୍ଲେମ୍ ଅଛି, ସେଇଟା ବି ଟିକେ ଦେଖି ପକାମ। ଯାଉଛୁ କେନ୍ ଗଲେ, ବୁର୍ଲା ଯାଉଛୁ ହେଲା। ବୁର୍ଲା ବହୁତ ଦିନ ଏଇଟା ଯାଉଛୁ କହ ତ ହସ୍ପିଟାଲ। ଆଉ ଦେଖୁ ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ଟ୍ରେନ୍ରେ ଯିମୁ କହ ତ। ବାମରା ଷ୍ଟେସନରେ ଅଛୁ, ଟିକେଟ୍ ଗୋଟେ କାଟମା ଏଖେନ୍। ଆଉ ଟ୍ରେନ୍ 6 ବଜେ ଅଛି କହ ତ, ଇଣ୍ଟରସିଟି। ଟିକେଟ୍ ଗୋଟେ କାଟିବୁ, କେତେ କେତେ ପଡ଼ୁଛେ କେଜାନେ। ବହୁତ ଦିନ ଯିବା କଥା, ସମ୍ବଲପୁର ତକ ଯିମୁ, ଆଉ ସମ୍ବଲପୁର ସିଆଡ଼େ ବସ୍ ୟା ଅଟୋରେ ଯାଇ ଲାଗ୍ବା। ତ ଏଇଟା ଇନେ ଟିକେଟ୍ କାଉଣ୍ଟର ଅଛି କହ ତ, କାଟମା ଟିକେଟ୍ ଚାରି ଜଣର। ତ ଦେଖୁ ତ ଫ୍ରେଣ୍ଡସ୍, ଆଜି ଏଇଟା ଟ୍ରାଭେଲିଂ ବାଲା ବ୍ଲଗ୍ ବନବା ହେଲା। ବହୁତ ଦିନ ଏଇଟା ବୁର୍ଲା ଦେଖିକିରି ଆଇମା, ସମ୍ବଲପୁର ଦେଖିକିରି ଆଇମା। ତ ଏଇ ଜାଗାରେ ଏଇଟା ଟିକେଟ୍ କାଟିବୁ, କେତେ କେତେ ପଡ଼ୁଛି ଯେ। ତ ଏଇଟା ଫ୍ରେଣ୍ଡ ଟିକେଟ୍ କାଟଲି କହ ତ, ଯେନ୍ଟାକି 260 ଟଙ୍କା ପଡ଼ଲା ଚାରି ଲୋକରଟା। ଆଚ୍ଛା, 12 12 24, 65 ଟଙ୍କା ଲେଖା ପଡ଼ୁଛି ହେଲା। ଟିକେଟ୍କେ 65 ଟଙ୍କା ପଡ଼ୁଛି ହେଲା, ସମ୍ବଲପୁରକେ ବାମରାରୁ। ଆଉ ଏଇଟା ସବୁ ବେପାରୀ ମାନେ ଅଛନ୍ତି କହ ତ, ଯେନ୍ଟାକି ଦେଖିପାରୁଥିବ। ଆକ୍ଚୁଆଲି କାଣା କି ମାନେ ସବେ ଜାଣିছে, ସବୁଦିନ ଯାଉଛନ୍ତି ଆସୁଛନ୍ତି, ଲେକିନ୍ କେନେ ଜେନେରାଲ ବଗି ଲାଗ୍ସି ସବୁ ଜାଣିଛନ୍ତି ମାନେ, ସେମାନଙ୍କର ସଙ୍ଗେ ହିଁ ରହିଲା। ବାକି ଟାଇମ୍ ତ ନିଆ 6 ବଜେ ଅଛି ଟ୍ରେନ୍ କହ ତ। ତ ବସିଥାଉଁ, ଏଇଟା 5:30 ୟା 5:40 କେତେ ହେଉଥିବା, 20 ମିନିଟ୍ ଟାକି ଲାଗ୍ବା। ଏଇଟା ହଉଛି ବାମରା ରେଲୱେ ଷ୍ଟେସନ୍, ଦେଖିପାରୁଥିବ। ଏଟା ବାବୁ କିନି ଆଜି ପହେଲା ଥର ଟ୍ରେନ୍ ବସବା ନା। ଆଉ ବାବୁ, ଟ୍ରେନ୍ ବସବୁ କି? ଦେଖ ଲମ୍ବା ଗାଡ଼ି। ତ ଏଇଟା ଫ୍ରେଣ୍ଡ ଆମେ କିନି ପଛଆଡ଼େ ପୁରା ପଳଉଛୁ କହ ତ, ଯେନ୍ଟାକି ସିଆଡ଼େ ଆକ୍ଚୁଆଲି ଶାଗ ସବଜି ବାଲା କିନି ଖେଚି ଦେବେ କହ ତ, ଜାଗା ବି ନି ମିଲେ। ତ ହେଥିର୍ଲାଗି ବୋଲିକିରି କିନି ପଛଆଡ଼େ ପଳଉଛୁ ଡାଇରେକ୍ଟ। କାହିଁ ବୋଇଲେ ଜେନେରାଲଟା କିନି ପଛଆଡ଼େ ରହେସି, ଆଗାଡ଼େ ରହେସି ବୋଲେ ପଛଆଡ଼େ ଯାଉଛୁ। ଏଇଟା ହେଲା ହା ଜାଗାକେ। ତାଟା ବୋର୍ଡ଼ ଅଛି, ବୋର୍ଡ଼ ପାଖକେ ଯାଉଛୁ। ତ ଭାଇ, ଏଇ ଜାଗା କିନି ସେ ମାନେ ବେପାରୀ ବି ପଳେଇ ଆଇଲେ କହ ତ, ଦେଖିପାରୁଥିବ। ତାକି ତ ଏଖାନ୍ ବତଉଛେ 6:09 ଥି ବତଉଛେ କହ ତ, ମାନେ 6:15 ପହଞ୍ଚିଯିବା। ତ ଏଟା ଫେନ୍ ଆସିଗଲା ଟ୍ରେନ୍। ଏଟା ସବ୍ ବେପାରୀ ଏଟା ସବୁ ପଳେଇ ଯାଇଛନ୍ତି, ତ ସାମାନ ନଉଛନ୍ ଝାରସୁଗୁଡ଼ା। ଏଟା ଆସିଗଲା ଟ୍ରେନ୍ ହୋ। ବାବୁ, ଟ୍ରେନ୍ ବସବୁ? ଆଏ ଗୋ।
ଯିବା ଚલો।
ଜେନେରାଲ ଜେନେରାଲ ନାଇଁ ଭାଇ, ଜେନେରାଲ ନୁହେଁ କାଁ क्या है? ତ ଏଇଟା ଫ୍ରେଣ୍ଡସ୍ ବସିଗଲେ ହୋ ଟ୍ରେନ୍ ଥି ଏଇଟା ହେଲା। ବହୁତ ଦିନ ଟ୍ରେନ୍ ବସୁଛୁ ଏଇଟା ହୋ। ଫ୍ରେଣ୍ଡସ୍, ଝାରସୁଗୁଡ଼ା ପହଞ୍ଚି ଗଲୁ ହୋ। ଏଇଟା କହ ତ। ଚલો, ଝାରସୁଗୁଡ଼ାରେ ଅଟକାବା ହୋ, ଯେନ୍ତା ହେଲେ ବି 5-10 ମିନିଟ୍ ଅଟକାବା କହ ତ। ଏଟା 6 ବଜେ 48 ମିନିଟ୍ ହଉଛି, ଆଉ ବଜବାର କେତେ ବଜବାର କି ଜାଣେ ହୋ, ବେଶୀ ନାଇଁ ଯିବାର କହ ତ ଟ୍ରେନ୍ରେ।
ଆସ ହେଦି ଚଲ। ତ ଫ୍ରେଣ୍ଡ, ଏଇଟା ସମ୍ବଲପୁର ସିଟି ନେ ଉତରଲୁ ଏଇଟା ଏଖେନ୍। ଆଉ ସିଆଡ଼େ ଯାଇକରି ମାନେ ସିଆଡ଼େ ଯେ ଲାଗ୍ବା, ବେଗ୍ କେ ଧରିଦେବି ଆନ ଦିଅ। ସିଆଡ଼େ ଯେ ଲାଗ୍ବା କହ ତ, ସେ ଧରିଦେବି ଏଟାକେ। ତ ଆକ୍ଚୁଆଲି କାଣା କି ସିଢ଼ିରେ ଚଢ଼ିକିରା ସିଆଡ଼େ ଯେ ଲାଗ୍ବା। ତ ଏଇଟା ମୋର୍ ମାଟା ମାନ ଗଲ ବୋଲା ଏକା ସିଢ଼ି ଚଢ଼ବା ଯେ ବହୁତ ହଇରାଣ ହେଲା। ଆପଣ ଓଡ଼ିଆ ସାର୍ ଦେଖ, ଟ୍ରେନ୍ ଥି କେନ୍ତା ଅଛି ଯେଟା ଭରିଛି ପୁରା। ତ ଆକ୍ଚୁଆଲି ଫ୍ରେଣ୍ଡ, ମୁଇଁ ଟିକେ ଜଲ୍ଦି ଜଲ୍ଦି ଯାଉଛେ କହ ତ, କାହିଁ ବୋଇଲେ ଅଟୋଟେ ଠିକ୍ କରବାର ଅଛି, କାହିଁ ବୋଇଲେ ମୋର୍ ମା ବହୁତ ସ୍ଲୋ ଚାଲୁଛେ କହ ତ, ବୋଇଲେ ଅଟୋ ଗୋଟେ ଟିକେ ଠିକ୍ କରିଥିମା କହ ତ ହେଲା। ତ ଏଇଟା ଫ୍ରେଣ୍ଡ ସାଥୀ ହୋ, ଟେମ୍ପୋ ଗୋଟେ ହେଲା କହ ତ। ବାକି ଏଟା କେତେବେଲେ ଆବେ କିଏ ଜାନେ ହୋ, ଜଣକ 80 ଟଙ୍କା କହୁଛି।
ए, रुक जा, बस क्या बोल रहा है? उसको भी भेजा, वो भी बैठा लिया तू।
वो अपने साथ बैठा भाई, छोड़ दे, छोड़ दे, वो गाड़ी तो ଏଇଟା ଫ୍ରେଣ୍ଡ ବସିଗଲୁ ହୋ ଟେମ୍ପୁରେ ହେଲା। ତ ଏଇଟା ଫ୍ରେଣ୍ଡ ଟିକେଟ୍ କାଉଣ୍ଟର ପହଞ୍ଚିଲୁ ହୋ ବୁର୍ଲାର। ଆକ୍ଚୁଆଲି କାଣା ହୋ, ପାଏନ୍ ବର୍ଷା କେତେ କେତେ ହଉଛେ ହୋ। ଲାଇନ୍ ଅଛେ କହ ତ। ବର୍ଷା ଦେଖ ଫ୍ରେଣ୍ଡ, କେନ୍ତା ହଉଛେ ଯେ ବର୍ଷା ଦେଖ। ଫସି ଯିବ ପରେ ଥିକା। ତ ଏଇ ଜାଗା ଫ୍ରେଣ୍ଡ ସବ୍ କେ ସବ୍ ଏଇଟା ଟାକିଛନ୍ ତ, କାନି ବୋଲେ ଖୁଲା ନାଇଁ ଆହେ କହ ତ। ଦେଖି ପାରୁଥିବ ଗେଟ୍ କପା ହେଇଛେ, ତ ହେଦି ଯାଇକେ ଲାଗବ। ତ ଏଇଟା ଫ୍ରେଣ୍ଡ ଦେଖାଲୁ ହୋ, ତାର କାନେ କିନି ମଲମ ଲଗେଇଛନ୍, ଦେଖି ପାରୁଥିବ। ଏଇଟା ଭିତରେ ମଲମ ଭରିଛନ୍, 2 ଦିନ ପରେ କିନି ଭରିଦେବ ଆଉ ମଲମ ଲଗାବ ଆଉ ମେଡିସିନ ଖାଅ ବୋଲିକରି କହିଛନ୍। ବାକି ଔଷଧ ନିଆ ମିଲେ କହ ତ, ଔଷଧ ଆନି ଯାଇଛେ, ତାର ବାଦ ପଲାମା। ତ ଫ୍ରେଣ୍ଡ, ସେକେଣ୍ଡ କିନି ହୋ ଆଦେ ପଲାମୁ କହ ତ, ମୋର୍ ବାପା ହେଦି ଭିତରେ ଅଛନ୍, ବାହାରବେ ଏଖେନ୍ ପଲାମୁ। ଆଉ ବାବୁର କାନ୍ କେ ଦେଖ ହୋ, ମାନେ ମେଡିସିନ ଫେଡିସିନ ସବୁ ଦେଇଛନ୍, ଉଷୋ କଷା ସବୁ ଦେଇଛନ୍ କହ ତ, ଅଧାରେ କିନି ଏ ବାବୁ ଦେଖ ତ ଦି ଦେ। ଆଉ ଭିତରେ ମଲମ ଭରିଛନ୍ ତ, କାନ୍ ଭିତରେ କା ତାର ମଲମ ଭରିଛନ୍ ଆଉ ଡାବି ଦେଇଛନ୍ ଏଟା। ଆଉ କହିଛନ୍ କି 2 ଦିନ ପରେ ଖୋଲିଦେବ, ତାର ବାଦ ମଲମ ଲଗାବ କହିଲେ। ତ ଏଟା କାଁ କରଲେ ଏଟା? ଯିମୁ ଯିମୁ କହିଲେ, ଆଉ ଦେଖ ବାହାର ବାହାର ବାହାରତେ ଜଲ୍ଦି କରି କରି ଆଇଲେ ପଲାତା କହ ତ। ଇନୁ ଯିମା ଦେ ସମ୍ବଲପୁର, ସମ୍ବଲପୁରନୁ ଝାରସୁଗୁଡ଼ା, ସେନୁ ଝାରସୁଗୁଡ଼ାରୁ ସିଧା ଘର। ଅଲଗା ଅଲଗା ଟ୍ରେନ୍ ବସଲେ ଯାଇକରି ଘରକେ ପହଞ୍ଚି ପାରମା, ନହେଲେ ଇନୁ ଟ୍ରେନ୍ ଇନୁ ଡାଇରେକ୍ଟ ସେ ବାମରାକେ ଯିବାର ଲାଗି ଅଛେ। ଏକାଥରେ ବେଲବୁଡ଼ା ସେ 6:30 ବଜେ ଅଛେ। ହେତ୍କି ବେଲେ କିଏ ଟାକବା ବୋଇଲେ ଏଖେନ୍ ଏଇଟା ଝାରସୁଗୁଡ଼ା ତକ୍ ପଲେଇ ଯିମା, ଝାରସୁଗୁଡ଼ା ନୁ ଫେର୍ ଆଉ ଗୁଟେ ଟ୍ରେନ୍ ଧରିକିମା ଆଉ ଯିମା ହେଲେ ହେବା। ବାକି ଏଇଟା ଇନ ହସ୍ପିଟାଲ ନୂଆ ନୂଆ ବନିଛେ କହ ତ, ଏଇଟା ଗୁଟେ ମାନେ କିଡନୀ ବାଲା ସାୟଦ ଲେଖା ଲାଗୁଛେ, ମୋର୍ ମା ତ ଇନ ଦେଖାଲେ। ତ ଫ୍ରେଣ୍ଡସ୍, ଏଇଟା ହୋ ଡାଇରେକ୍ଟ ସେ ଟେମ୍ପୁ ଛାଡ଼ି କରି ଏଇଟା କେନ୍ ବସ୍ ବଗଲୁ, ବସ୍ରେ ଡାଇରେକ୍ଟ ଏଇଟା ଯିବୁ ଝାରସୁଗୁଡ଼ା। ଆଉ ଝାରସୁଗୁଡ଼ାରୁ ସେ ଟ୍ରେନ୍ରେ ଯିମା ଘରକେ ହେଲା।
4-5 जना।
ଏଇଟା ବସ୍ ଚଢ଼ଲୁ କହ ତ, ଆକ୍ଚୁଆଲି କାଣା କି ବୁର୍ଲାରୁ ମାନେ ଇ ବସ୍ ଷ୍ଟାଣ୍ଡ ଯାକର କେନି 60-60 ଟଙ୍କା ନେଲା ହୋ ଟେମ୍ପୁ କହ ତ। ଆଉ ଇନୁ ଫେର୍ 60 ଟଙ୍କା ନେବା ବସ୍ଟା କହ ତ ଝାରସୁଗୁଡ଼ା ଯିବାର୍ କେ। ସେନୁ ଫେର୍ ଝାରସୁଗୁଡ଼ାର ବସ୍ ଷ୍ଟେସନ ଫେର୍ ବାପସ ଆସିଲା ହବା। ତ ଏଇଟା ଫ୍ରେଣ୍ଡ ଝାରସୁଗୁଡ଼ା ଏଖେନ୍ ଜଷ୍ଟ ଏଇଟା ପହଞ୍ଚିଲୁ, ଯେନ୍ଟା କି ବେହେରାମାଲ ଛକ, ଏଇଟା ବେହେରାମାଲ ଛକ ଏକ। ତ ଫେର୍ ଅଟୋ କରିକି କିନି ଫେର୍ କିନି ଯିବାର କାଞ୍ଜି ପଡ଼ବା ରେଲୱେ ଷ୍ଟେସନ। ତ ଏଇଟା ଟାଇମ୍ ହଉଛେ ହୋ ଯେନ୍ଟା କି 1 ବଜିକରା 10 ମିନିଟ୍ ହଉଛେ। ତ ଟ୍ରେନ୍ କେତେବେଲେ ସେ ଦେଖି ଲାଗ୍ବା କହ ତ। ତ ଚାଲ ଡାଇରେକ୍ଟ। ତ ଏଇଟା ଫ୍ରେଣ୍ଡସ୍ ପହଞ୍ଚି ଗଲୁ ହୋ ଝାରସୁଗୁଡ଼ା ରେଲୱେ ଷ୍ଟେସନ। ଏଇଟା ଇଏ ଲିଫ୍ଟ ଉପରେ ଅଛୁ କହ ତ, ଲିଫ୍ଟ ଅଛି, ସିଢ଼ି ଉପରେ ଅଛୁ। ତ ଏଇଟା ଫ୍ରେଣ୍ଡ ସେକେଣ୍ଡ ହେଲା ହୋ ସାଉଥ ବିହାର ଏକ୍ସପ୍ରେସ୍ କହ ତ, ଯେନ୍ଟା କି 3:18 ଏଇଟା। ତ ଏଇଟା ଫ୍ରେଣ୍ଡ ଟ୍ରେନ୍ ବଗଲୁ ହୋ, ଏତେ ଭିଡ଼ ଯେ ଦେଖି ପାରୁଥିବ କେନ୍ତା କେଚା ପେଚା ଲୋକ, ପୁରା କେଚା ପେଚା ଲୋକ।
କାଁ କରବ ପରେ?
ଏ ଗାଡ଼ି କେବେ ଖାଲି ନି ଯାଏ।
ନି ଯାଏ। ସବୁ ତ ଏଟା ଫ୍ରେଣ୍ଡସ୍, ବାମରା ପହଞ୍ଚିଲୁ ହୋ। ଆଉ କଥା କାଣା କି ହୋ, ମାନେ ମୋର୍ ମା, ମୋର୍ ବାପା ଆଉ ମୁଇଁ ନ ଖାଲି ଆଇଲୁ କହ ତ। ଆଉ ସେ ତାକେ କିନି ସେ ବାଗଦିନି ଛାଡ଼ିଦେଲି, ଆଉ ସେ ତାର୍ ମା ଘର ଆନୁ ଆସିଲେ ସେ ତାକେ ନେଇଛନ୍ କହ ତ। କାଇଁ ବୋଲେ ତାଙ୍କର ଆଜି କିନି ସେ ମୋ ଫଫା ଛୁଆର କିନି ବାର୍ଥଡେ କହ ତ। ହେଲେ ଡାକିଥିଲେ କହ ତ, ଯିମୁ ବୋଲିକରି କହୁଥିଲେ, ବାକି ଅଚାନକ କାନ୍ ପ୍ରୋବ୍ଲେମ୍ ହେଇଗଲା, ହେଥିଲାଗି ଯାଇ ନି ପାରିଲୁ। ବାକି ଆଜି ଟାଇମ୍ ବଚିଛେ କହ ତ, 4 ବଜେ ହେଟା। ତ ଯିମା ଆରାମସେ ହେଲା, କାଇଁ ବୋଇଲେ ଗାଡ଼ି ନେଇକରି ମୁଁ ଯିବି ସିଧା ଶ୍ୱଶୁର ଘର। ଆଉ ବାର୍ଥଡେ ମନାମା କହ ତ, ଟିକେ ରହୁଛେ, ଯେତ୍କି ପାର୍ମା ଭିଡ଼ିଓ ସୁଟ୍ କର୍ମା ହେଲା। ତ ଗାଡ଼ି ସିଆଡ଼େ ଆମର ରହିଯାଇଛି କହ ତ, ନେଇକରି ଆମା ଏଇଟା।
ତ ଏଇଟା ଫ୍ରେଣ୍ଡସ୍, ଆଦେ ହୋ ଭିଡ଼ିଓ ଖତମ କର୍ମା କହ ତ। କଥା କାଣା କି ହୋ, ଆକ୍ଚୁଆଲି ସେ ମାନେ ଶ୍ୱଶୁର ଘରେ ବାର୍ଥଡେ ଥିଲା କହ ତ, ବୋଇଲେ ସେଟା ପଲେଇ ଯାଇଥିଲୁ ହେଟା ଆଉ ଆଇଲୁ କହ ତ, ମାନେ ବୁର୍ଲା ଗଲୁ, ହେ ବାଟେ ନ ହେଦିନ ପଲେଇଥିଲୁ। ଆଉ କିନି ହେଦିନ ବାର୍ଥଡେ ପାର୍ଟି ସବୁ ମନେଇ ମନା କରି ବାପସ ଘରକେ ପଲେଇ ଆଇଲୁ। ତ ହେଇଟା କଥା, ଭିଡ଼ିଓ କେନେ ଖତମ କର୍ମା। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ ଭେଟ ପଡ଼ମା କାଲକା। ବାଏ।